ମରୁଡ଼ି ଘୋଷଣାର 9 ମାସ ପରେ ବି ଚାଷୀଙ୍କୁ ମିଳିନି ଇନପୁଟ୍ ସବସିଡି ବା ସରକାରୀ ସହାୟତା। କିଛି ଜିଲ୍ଲାରେ ମାତ୍ର 2%, ଆଉ କିଛି ଜିଲ୍ଲାରେ 5% ଚାଷୀଙ୍କୁ ସହାୟତା ମିଳିଛି। ଜୁଲାଇ 31 ଭିତରେ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ବାଣ୍ଟିବାକୁ ଆଜି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ମରୁଡ଼ିରେ ସର୍ବସ୍ୱାନ୍ତ ହେଲେ ଚାଷୀ, ଅପେକ୍ଷା କଲେ ସରକାରୀ ସହାୟତାକୁ। ସହାୟତା ରାଶି ଘୋଷଣା ବି ହେଲା, ତେବେ ବିଡ଼ମ୍ବନା ଚାଷୀଙ୍କ ପାଖରେ ଏହା ପହଞ୍ଚିଲା ନାହିଁ। ସରକାରଙ୍କର ରିପୋର୍ଟ କହୁଛି ଏବେ ସୁଦ୍ଧା 49% ଚାଷୀଙ୍କ ପାଖରେ ମରୁଡ଼ି ସହାୟତା ପହଞ୍ଚିଛି। ଏ ହେଉଛି ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ସରକାର ବାଣ୍ଟିଥିବା ଇନପୁଟ ସବସିଡିର ହିସାବ। ନୟାଗଡ଼ର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲାର ମାତ୍ର 2% ଚାଷୀଙ୍କୁ ସହାୟତା ଦିଆଯାଇଛି। କଟକ ଓ ଯାଜପୁରରେ ବି ମାତ୍ର 5% ଚାଷୀ ସହାୟତା ପାଇଛନ୍ତି। ଗଜପତିରେ 20%, ଖୋର୍ଦ୍ଧାରେ 24, ଦେବଗଡ଼ରେ 25% କ୍ଷତିଗ୍ରସ୍ତ ଚାଷୀଙ୍କୁ ଏବେ ସୁଦ୍ଧା ସହାୟତା ରାଶି ଦେଇଛନ୍ତି ସରକାର। ଚଳିତ ମାସ ଭିତରେ ସବୁ କ୍ଷତିଗ୍ରସ୍ତଙ୍କୁ ମରୁଡ଼ି ସହାୟତା ଦେବାକୁ ଆଜି ଭିଡିଓ କନଫରେନ୍ସରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଯେମିତି ଡିସବର୍ସମେଣ୍ଟ ଜୁଲାଇ 31 ସୁଦ୍ଧା ସରିବ, ଏଇଟା ମୁଖ୍ୟ ଚିଫ୍ ସେକ୍ରେଟାରୀଙ୍କର ଡାଇରେକ୍ସନ ଥିଲା, ସେ ବିଷୟରେ ଆଲୋଚନା ହେଲା। କେତେଟା ଜିଲ୍ଲାରେ ପରଫର୍ମାନ୍ସ ବହୁତ ଖରାପ ଅଛି, ତାଙ୍କୁ ଡାଇରେକ୍ସନ ଦିଆହେଇଛି। କାରଣ ପଇସା ଆମ ରିଲିଫ କମିଶନରଙ୍କ ଅଫିସରୁ ଚାଲିଯାଇଛି ପାଖାପାଖି 926 କୋଟି ଟଙ୍କା, କିନ୍ତୁ ଡିସବର୍ସମେଣ୍ଟ ହେଇଛି ମାତ୍ର 47%।
ମରୁଡ଼ି ସହାୟତାକୁ ନେଇ ପୂର୍ବରୁ ରାଜ୍ୟ ଓ କେନ୍ଦ୍ର ଭିତରେ ଅନେକ ଥର ଟଣାଓଟରା ହୋଇଛି। କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଏଥର ଓଡ଼ିଶା ମାଗିଥିଲା 2344 କୋଟି 99 ଲକ୍ଷ ଟଙ୍କାର ମରୁଡ଼ି ସହାୟତା। କେନ୍ଦ୍ର ମଞ୍ଜୁର କଲା 815 କୋଟି। ଏବେ ସୁଦ୍ଧା ସରକାରଙ୍କ ତହବିଲରେ ଜମା ହୋଇଛି 600 କୋଟି। ତେବେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କାହିଁକି ସରକାର ମରୁଡ଼ି ସହାୟତା ବାଣ୍ଟି ପାରୁନାହାନ୍ତି? ଅଭିଯୋଗ ହୋଇଛି, କିଛି ଜିଲ୍ଲାରେ ସରକାରଙ୍କୁ ଭୂତ ଚାଷୀଙ୍କ ତଥ୍ୟ ଦେଇଛି ଜିଲ୍ଲା ଓ ବ୍ଲକ ପ୍ରଶାସନ, ଯେଉଁଥିପାଇଁ ଏବେ କାହାକୁ ଟଙ୍କା ଦିଆଯିବ ସେ ନେଇ ଅଡୁଆ ସ୍ଥିତି ଉପୁଜିଛି।
ବର୍ଷରୁ ଉର୍ଦ୍ଧ୍ୱ ଆସି ହେଇଗଲା, ମରୁଡ଼ି ସହାୟତା ବାଣ୍ଟି ପାରିବା ପାଇଁ ଯେଉଁ ସରକାର ଅସମର୍ଥ, କେବଳ ଚାଟୁ ବାକ୍ୟ କହିବାରେ ଧୁରନ୍ଧର, କିନ୍ତୁ ନିଜ ପରଫର୍ମାନ୍ସକୁ କିଭଳି ବଢ଼ାଯାଇପାରିବ, ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ, ସେ ଦିଗରେ ସରକାର ଆଦୌ ଚେଷ୍ଟିତ ନୁହନ୍ତି, ଏଇଟା ପ୍ରମାଣିତ ହେଇଯାଉଛି।
ପ୍ରଶାସନିକ ସ୍ତରରେ ଯଦି ଶାସନଟା ଯଦି ହେବ, ତାହେଲେ ଯାହା ଅବସ୍ଥା ହେବା କଥା ସେ ଅବସ୍ଥା ହେବ। ଇଏ କେବେକାର ଇନପୁଟ୍ ସବସିଡି ସବୁବେଳେ ଯେ ଆମେ କେନ୍ଦ୍ରକୁ ଅବହେଳା କରିବା, ଇଏ ବାହାନାବାଜି ଚାଲିବନି। ଏ ସରକାର ହେଉଛି ଅପାରଗ, ତାର ପାରିବା ପଣିଆ ଆଜି ଏଠି ପ୍ରମାଣିତ ହେଉଛି। କେଉଁଠି 10%, କେଉଁଠି 8% ଏଇଭଳିଆ ସବସିଡି ଦିଆହେବ।
ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁମାନେ ଆକ୍ଚୁଆଲି କଲ୍ଟିଭେଟରଙ୍କୁ ଦେବା ପାଇଁ, ତାହା ହିଁ କିଛି କିଛି ଜାଗାରେ ସମସ୍ୟା ହେଇଛି ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରି ଜୁଲାଇ 31 ଭିତରେ ବାଣ୍ଟିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ହେଇଛି।
ଗତବର୍ଷ ମରୁଡ଼ି ଯୋଗୁଁ ରାଜ୍ୟର 27ଟି ଜିଲ୍ଲାର 233ଟି ବ୍ଲକରେ ଫସଲ ନଷ୍ଟ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।